ନଦୀରେ ବୁଡ଼ି ଭାଇ ଭଉଣୀ ମୃତ। ରାଇରଙ୍ଗପୁର ଖରଖାଇ ନଦୀରେ ଗାଧୋଉଥିବା ବେଳେ ଅଘଟଣ। ଭାଇ ବୁଡ଼ି ଯାଉଥିବା ଦେଖି ନଈକୁ ଡେଇଁ ପଡ଼ିଥିଲା ଭଉଣୀ। ଉଭୟଙ୍କୁ ଉଦ୍ଧାର କଲା ଦମକଳ ବାହିନୀ। ଗ୍ୟାଙ୍ଗଷ୍ଟର ଟିଟୋର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ। ଟିଟୋ ତାର 18 ସମ୍ପର୍କୀୟଙ୍କ ନାଁରେ ଥିବା ଆକାଉଣ୍ଟକୁ ଫ୍ରିଜ୍। ଅଧିକ ତଥ୍ୟ ପାଇଁ ତହସିଲଦାରମାନଙ୍କୁ ଚିଠି କଲା କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ଦିନରେ ପାରାଦୀପ ଆଦାନୀ କମ୍ପାନୀ ଆଗରେ ଧାରଣା। ରାତି ତମାମ ବର୍ଷାରେ ବସିଲେ ଆନ୍ଦୋଳନକାରୀ। ଶ୍ରମିକଙ୍କ ସହ ପ୍ରଶାସନର ଆଲୋଚନା ବିଫଳ। ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି, କାଲି ନବଯୌବନ ଦର୍ଶନ। ମହାପ୍ରଭୁ ସୁସ୍ଥ ହେବା ପରେ ଘଣାଲାଗି ନୀତି ସମ୍ପନ୍ନ। ସେପଟେ ଆଜି ଅଲାରନାଥଙ୍କ ଅନବସର ଶେଷ ଦର୍ଶନ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ପ୍ରଭାବରେ ରାଜ୍ୟରେ 4 ଦିନ ବର୍ଷା ସମ୍ଭାବନା। 15 ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ରଥଯାତ୍ରା ଫିକା ଆଶଙ୍କା।